ବିଜେଡି ପ୍ରାର୍ଥୀଙ୍କ ପାଇଁ ଅଚ୍ୟୁତ ସାମନ୍ତଙ୍କ ନିର୍ବାଚନୀ ପ୍ରଚାର। ମୟୂରଭଞ୍ଜ ଯଶୀପୁର ନିର୍ବାଚନ ମଣ୍ଡଳୀର ଆଦିବାସୀ ବହୁଳ ପଞ୍ଚାୟତ ଦୁର୍ଦୁରାଠାରେ ବିଜୁ ଜନତା ଦଳର ନିର୍ବାଚନୀ ସଭାରେ ଯୋଗଦେଲେ କିଟ୍ ଓ କିସ୍ ଶିକ୍ଷାନୁଷ୍ଠାନର ପ୍ରତିଷ୍ଠାତା ତଥା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଡକ୍ଟର ଅଚ୍ୟୁତ ସାମନ୍ତ ଦୁର୍ଦୁରାରେ ପହଞ୍ଚିବା ପରେ ସ୍ଥାନୀୟ ବାସିନ୍ଦା ତାଙ୍କୁ ପାରମ୍ପରିକ ଆଦିବାସୀ ନୃତ୍ୟ ମାଧ୍ୟମରେ ସ୍ୱାଗତ କରିଥିଲେ। ସେହି କାର୍ଯ୍ୟକ୍ରମରେ ଅଚ୍ୟୁତ ସାମନ୍ତଙ୍କ ସହିତ ଯଶୀପୁର ବିଧାନସଭା କ୍ଷେତ୍ରର ବିଜେଡି ବିଧାୟକ ପ୍ରାର୍ଥୀ ଚକ୍ରଧର ହେମ୍ବ୍ରମ, ଜିଲ୍ଲା ପରିଷଦ ସଦସ୍ୟା ମିନତୀ ନାୟକ, ସୁଜାତା ହୋ, ଆଦିବାସୀ ନେତା ସାମାୟା ପୂର୍ତ୍ତି, ଯୁବ ନେତା ହରିଶ ନାୟକ, ଜିଲ୍ଲା ଛାତ୍ର ସଭାପତି ଅନିଶ ମାନ୍ନା, ଜିଲ୍ଲା ଯୁବ ଉପସଭାପତି ଶମ୍ଭୁନାଥ ମହାକୁଡ଼, ଜିଲ୍ଲା ସମ୍ପାଦକ ବିଶ୍ୱନାଥ ସାହୁ, ଲମ୍ବୋଦର ସିଂ ପ୍ରମୁଖ ଉପସ୍ଥିତ ଥିଲେ। ସଭାସ୍ଥଳରେ ହଜାର ହଜାର ସଂଖ୍ୟାରେ ସ୍ଥାନୀୟ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ ରାଜ୍ୟ ନବୀନ ପଟ୍ଟନାୟକ ସରକାରଙ୍କ ଆଦିବାସୀଙ୍କ ନିମନ୍ତେ କରିଥିବା ବିଭିନ୍ନ ଯୋଜନା ବିଷୟରେ ଅବଗତ କରିବା ସହିତ ବିଜେଡିର ବିଧାୟକ ପ୍ରାର୍ଥୀ ଚକ୍ରଧର ହେମ୍ବ୍ରମ ଓ ସାଂସଦ ପ୍ରାର୍ଥୀ ସୁଦାମ ମାରାଣ୍ଡିଙ୍କୁ ବିପୁଳ ଭୋଟରେ ବିଜୟୀ କରିବାକୁ ନିବେଦନ କରିଥିଲେ।
2024 ଭିତରେ ବହୁତ ତଫାତ ହେଇଛି ଏବଂ ପଞ୍ଚାୟତ ନିର୍ବାଚନ ଭଳି ବିଜୁ ଜନତା ଦଳ ବହୁତ ଭଲ କରିଛି। ଏ 5 ବର୍ଷ ଭିତରେ ମୟୂରଭଞ୍ଜ ଜିଲ୍ଲାରେ ଅତ୍ୟଧିକ ଉନ୍ନତି ପ୍ରଗତି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ତେଣୁ ଲୋକମାନେ ସମସ୍ତେ ବିକାଶ ପ୍ରତି ଆକୃଷ୍ଟ ହେଇଛନ୍ତି, ନବୀନ ପଟ୍ଟନାୟକ ପ୍ରତି ଆକୃଷ୍ଟ ହେଇଛନ୍ତି। ତେଣୁ ଆମର ଦୃଢ଼ ବିଶ୍ୱାସ ଅଛି ଯେ ନିଶ୍ଚିତ ଭାବରେ ଯଶୀପୁର ବିଜୁ ଜନତା ଦଳ ବିଧାୟକ ପ୍ରାର୍ଥୀ ଚକ୍ରଧର ହେମ୍ବ୍ରମ ଭଲ ଭୋଟରେ ଜିତିକି ଆସିବେ।
ତାକୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ସାର୍ ଆଜି ଆମର ଅନୁରୋଧ ରକ୍ଷା କରି ଆଜି ସେ ଆମ ଗଣରେ ଉପସ୍ଥିତ ଅଛନ୍ତି। ବହୁତ ଛାତ୍ରଛାତ୍ରୀ ବି କିସ୍ର ଏବଂ କିଟ୍ର ଏଠାରେ ଉପସ୍ଥିତ ଅଛନ୍ତି। ଆଜି ତାଙ୍କ ସହିତ ସମନ୍ୱୟ ସାର୍ କରିବେ। ବିଶେଷ ଭାବରେ ଏତିକି କହିବି, ଆମ ଆଦିବାସୀ ପ୍ରତି ଯେଉଁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଯେଉଁ ବଳି ଆତ୍ମନିୟ ଅଛି, ସେ ଆମକୁ ଯେଉଁ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦେଇଛନ୍ତି, ସେଟା କେବେ ଜୀବନରେ ଆମେ ଆଦିବାସୀ ସମାଜ କେବେ ଭୁଲି ପାରିବନି। ଆଶା ବ୍ୟକ୍ତ କରିବୁ ଯେ ସାର୍ଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଆଗାମୀ ଦିନ ଫଳପ୍ରଦ ହେବ। ଆମ ମାନ୍ୟବର ସାଂସଦ ପ୍ରାର୍ଥୀ ଆମ ସୁଦାମ ଭାଇ ମଧ୍ୟ ସେ ସାଂସଦ ପ୍ରାର୍ଥୀ ଅଛନ୍ତି, ମୟୂରଭଞ୍ଜ ଜିଲ୍ଲାର ସେ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ଯଶୀପୁର ନିର୍ବାଚନ ମଣ୍ଡଳୀ ମୁଁ ପ୍ରତିନିଧିତ୍ୱ କରୁଛି। ସାର୍ଙ୍କର ଆଶୀର୍ବାଦରେ ନିଶ୍ଚିତ ଭାବରେ ବିଜୟ ଲାଭ କରିବ ଏଇଟା।
Bureau report, Ekamra news agency.